ଘଣ୍ଟାଏ ପାଇଁ ଆଜି ଖୋଲିବ ସେୟାର ବଜାର। ଦୀପାବଳି ଛୁଟି ଭିତରେ ଶୁଭ ବ୍ୟବସାୟ ପାଇଁ ଏକ ଘଣ୍ଟା ପାଇଁ ହେବ ମୁହୂର୍ତ୍ତ ଟ୍ରେଡିଂ। ଅକ୍ଟୋବର 21ରେ ଦୀପାବଳି ପାଇଁ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଛୁଟି ଥିବାବେଳେ କେବଳ ଏକ ଘଣ୍ଟା ପାଇଁ ବଜାର ଖୋଲିବ। ଆଜି ଅପରାହ୍ନ 1:45ରୁ 2:45 ପର୍ଯ୍ୟନ୍ତ ହେବ ମୁହୂର୍ତ୍ତ ଟ୍ରେଡିଂ। ଏକ ଘଣ୍ଟା ପାଇଁ ମୁହୂର୍ତ୍ତ ଟ୍ରେଡିଂ ନେଇ ନିବେଶକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପ୍ରତିବର୍ଷ ଦୀପାବଳି ଅବସରରେ ଏଭଳି ସେୟାର ବଜାରରେ ମୁହୂର୍ତ୍ତ ଟ୍ରେଡିଂ କରାଯାଏ। ଏହା ଏକ ପ୍ରକାର ଶୁଭ ବୋଲି କୁହନ୍ତି ନିବେଶକ। ଘଣ୍ଟାଏ ପାଇଁ ଆଜି ଖୋଲିବ ସେୟାର ବଜାର। ଦୀପାବଳି ଛୁଟି ଭିତରେ ଶୁଭ ବ୍ୟବସାୟ ପାଇଁ ଏକ ଘଣ୍ଟା ପାଇଁ ହେବ ମୁହୂର୍ତ୍ତ ଟ୍ରେଡିଂ। ଅକ୍ଟୋବର 21ରେ ଦୀପାବଳି ପାଇଁ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଛୁଟି ଥିବାବେଳେ ମାତ୍ର ଏକ ଘଣ୍ଟା ପାଇଁ ବଜାର ଖୋଲିବ। ଆଜି ଅପରାହ୍ନ 1:45ରୁ 2:45 ପର୍ଯ୍ୟନ୍ତ ହେବ ମୁହୂର୍ତ୍ତ ଟ୍ରେଡିଂ। ଏକ ଘଣ୍ଟା ପାଇଁ ମୁହୂର୍ତ୍ତ ଟ୍ରେଡିଂ ନେଇ ନିବେଶକଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଅଧିକ ଆଲୋଚନା କରିବା, ଆମ ସହିତ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମୁହୂର୍ତ୍ତ ଟ୍ରେଡିଂ ସାର୍ ପ୍ରକୃତରେ କ'ଣ ଏବଂ ତାର ବିଶେଷତ୍ୱ କ'ଣ ରହିଛି ଆଜିର ସମୟରେ ଗୋଟିଏ ଘଣ୍ଟାର ଇଏ ଟ୍ରେଡିଂର?
ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ମୁହୂର୍ତ୍ତ ଗୋଟେ ଶୁଭ ସମୟ, ବୁଝିଲେ? ଶୁଭ ସମୟକୁ ଆମେ କିଭଳି ଭାବରେ ତାକୁ ଯୋଉ କଷ୍ଟମରୀ ଅଛି ଯେ ସେୟାର ମାର୍କେଟ ଦିୱାଲି ପରେ ଯୋଉ ପ୍ରଥମ ଘଣ୍ଟା, ସେଇଟାରେ ଯୋଉ ଟ୍ରାଞ୍ଜାକ୍ସନ ହବ, ସେଟା ହଉଛି ମୁହୂର୍ତ୍ତ ଟ୍ରାଞ୍ଜାକ୍ସନ। ଏବଂ ଏଇ ଟ୍ରାଞ୍ଜାକ୍ସନରେ ଜେନେରାଲି ଗୋଟେ ଉତ୍ସାହ ଭରିଥାଏ ଏବଂ ସେଥିରେ ଲୋକମାନେ ପାର୍ଟିସିପେଟ କରନ୍ତି ଏବଂ ସେଥିରୁ ତାଙ୍କର ଗୋଟେ ଫିଲିଂ ହଉଛି ଯେ ନେକ୍ସଟ ବର୍ଷର ଯୋଉ ଟ୍ରାଞ୍ଜାକ୍ସନର ଟ୍ରେଣ୍ଡ ମଧ୍ୟ ସେଥିରେ ଜଣାପଡେ। ତେବେ ବେସିକାଲି ଆପଣ ଯଦି ଦେଖିବେ ଯେ ଏଇଟା ହଉଛି ଗୋଟେ ଅସ୍ପିସିୟସ ସମୟର ଟ୍ରାଡିସନାଲ, ଯୋଉ ଆମର କଷ୍ଟମରୀ ଆଣ୍ଡ ଟ୍ରାଡିସନାଲ ୱେରେ ତାକୁ ୟୁଟିଲାଇଜ କରିଥାନ୍ତି। ଏବଂ ଏଇଟା ବିଏସଇ ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ଏନଏସଇ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ, ଉଭୟ ଷ୍ଟକ୍ ଏକ୍ସଚେଞ୍ଜରେ ଏଗୁଡ଼ିକ ପ୍ରତିଫଳିତ ହେଇଥାଏ। ଏବଂ ସେଥିପାଇଁ ଯୋଉ ଟାଇମିଂ ଆପଣ କହୁଥିଲେ, ସେ ଟାଇମିଂ ମଧ୍ୟ ଦିଆଯାଇଛି, କେତେବେଳେ କୋଉ ପ୍ରକାର ଟ୍ରାଞ୍ଜାକ୍ସନ ସେଥିରେ କରିହବ। ଏବଂ ଆପଣ ଜାଣିଛନ୍ତି ଯେ ଅନେକ ସମୟରେ ଦିୱାଲି ଟୁ ଦିୱାଲି ଗୋଟେ ଟ୍ରେଡିଂ ଇୟର ହିସାବରେ ନେଇଥାନ୍ତି ଏବଂ ଯେହେତୁ ସବୁ ଟ୍ରାଞ୍ଜାକ୍ସନ କ୍ଲୋଜ ହେଇଥାଏ ଦିୱାଲି ପୂର୍ବରୁ, ଫେର ଆରମ୍ଭ ହୁଏ ଦିୱାଲି ପରବର୍ତ୍ତୀ ସମୟରେ। ତେଣୁ ଏଇ ଯୋଉ ଆଜିର ଯୋଉ ମୁହୂର୍ତ୍ତ ବା ଷ୍ଟକ୍ ଏକ୍ସଚେଞ୍ଜର ଯୋଉ ଇନିସିଆଲ ଘଣ୍ଟାଏ ପିରିୟଡ, ସେଗୁଡ଼ିକ ବହୁତ ସୂଚନା ଦେଇଥାଏ ଲୋକଙ୍କର ଫିଲିଂ, ସେଣ୍ଟିମେଣ୍ଟ, ଟ୍ରାଡିସନ, କଷ୍ଟମକୁ ଦେଖିକିରି।
ଆଜ୍ଞା, ପ୍ରତିବର୍ଷ ସାର୍ এই ଅବସରରେ ମୁହୂର୍ତ୍ତ ଟ୍ରେଡିଂ କରାଯାଏ ବୋଲି କୁହାଯାଉଛି। ତ ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ଆଜିର ଦିନରେ ବ୍ୟବସାୟକୁ ନେଇ ଆପଣ କ'ଣ ଆଶା ରଖିଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ଯଦି ଦେଖିବେ ବିଗତ 11-12 ବର୍ଷ ହେଲାଣି ଇଣ୍ଡିଆ ଗ୍ରୋଥ ସାଙ୍ଗରେ ସେୟାର ମାର୍କେଟ ମଧ୍ୟ ବଢି ବଢି ଚାଲିଛି ଏବଂ ଯୋଉଟା 23,000 ପଏଣ୍ଟ ସୂଚକାଙ୍କ ଦେଖାଉଥିଲା, ଆଜିକା ଦିନରେ 83-84 ହଜାର ପଏଣ୍ଟ ପହଞ୍ଚିଲାଣି। ଆପଣ ସେଇଥିରୁ ଭାବୁଥିବେ ଯେ ଷ୍ଟକ୍ ମାର୍କେଟରେ କୋଉ ପ୍ରକାର ଉତ୍ସାହ ଦେଖାଦେଇଛି, କୋଉ ପ୍ରକାର ପାର୍ଟିସିପେସନ ଦେଖାଦେଇଛି। ସେ ରିଟେଲ ଇନଭେଷ୍ଟର ଠୁ ଆରମ୍ଭ କରି ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟରଙ୍କର ଯୋଉ କନଫିଡେନ୍ସ ଷ୍ଟକ୍ ମାର୍କେଟ ଉପରେ ଅଛି, ସେଇଟା ବଢି ବଢି ଚାଲିଛି ଏବଂ ସଦାବେଳେ ଦେଖାଯାଉଛି ବିଗତ ବର୍ଷ ତୁଳନାରେ କରେଣ୍ଟ ଇୟରରେ ସେଗୁଡ଼ିକ ଆହୁରି ଉତ୍ସାହ ଭରା। ଏବଂ ଯେହେତୁ ଇଣ୍ଡିଆ ଉପରେ କନଫିଡେନ୍ସ ଅଧିକା ରହୁଛି, ଇଣ୍ଡିଆନ ମାର୍କେଟ ଉପରେ
ତ ଚଳିତ ଥର ମଧ୍ୟ ଭଲ ବ୍ୟବସାୟ ହେବ ବା ମାର୍କେଟ ଭଲ ରହିବ, ଏକଥା ନେଇ ଆପଣ ଆଶାବାଦୀ। ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ।
GST 2.0 ଆସିଛି। ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।